ଆମର ଏବେ ଏତେ ଯେଉଁ ବର୍ଷା ହେଇକି ଗଲା ଯେ ପୁରା ଗୋଟା କାଦ, ଏପଟେ ସବୁ କାଦ, ଟିକିଏ ଖାଲି ପୁରା କାଦ ବର୍ଷା ହେଲା ଆଉ ଗୋଟା କାଦ ହେଇଯାଉଛି। ଭାଇ ଆଉ ମାମୁଁ ଆମର ଯାଇଛନ୍ତି ଚଉରା ଆଣିବା ପାଇଁ। ଆମର ଏଇ ଚଉରାଟି ଯିବୁ, କାହିଁକିନା ଏଇଠି ଯେ ଆମର ସବୁ କାମ କରୁଥିଲେ ସେଠିକି ଆମ ତାଙ୍କ ଘର ପାଖକୁ ଉଠିଯାଇଛି। ଆଉ ଏଇ ଗୋଟେ ଚଉରା ବାକି ଥିଲା, ତାକୁ ଆମେ ନେବା। ଚଉରା କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଏଠି ଭାଉଜ ଆଉ ଭାଇ ଏଠି ପୁଚୁଆ ବେଲୁଛନ୍ତି, ଆଉ ସେଠି ଗେଲି ଆମର ପୁଚୁଆ ଛାଙ୍କୁଛି। କିସ ହେଇଛି? ହେଁ, ପୁଚୁକା ଛାଙ୍କୁ ଛାଙ୍କୁ ନା ଛାଙ୍କୁ ଛାଙ୍କୁ କହୁଛି। ଜିତିଲା କିଏ?
ମୁଁ ହାରିଗଲି।
ତୁ ହାରିଗଲୁ? ଏ ହେ,
ଏଇଟା ମୁଁ ଏଠୁ କେନ ସଜେଇବି ସେଠିକି, ସେ ତାଙ୍କର ଚର୍ଚ୍ଚ ଏତେ ଶୀଘ୍ର ବେଲୁଛନ୍ତି ଯେ ସେ ତାଙ୍କର ଦେଖିବାକୁ ପଳଉଛନ୍ତି।
ହଁ,
ମୁଁ ଏବେ ବେଲି ଫିଙ୍ଗୁଛି।
ପୁଚୁକା ବେଲୁ ବେଲୁ ହାରିଗଲେ ଭାଇ।
ମୁଁ ମୋ ସେଇଠି ବସିଥାନ୍ତି, ମୁଁ ଜିତି ଯାଇଥାନ୍ତି।
ହଁ, ସିଏ କହିଲା ନା ମୋ ବାପା ଜିତିଛି, ଛୁଆ କହୁଛି ଜିତିଛି ବୋଲି।
ମୁଁ ହାରିଗଲି ବୋଲି ମୋ ଝିଅ ମନ ଦୁଃଖ କରୁଛି, ଦେଖିଲ? ଏଟା କିନ୍ତୁ ଚିଟିଂ। ସିଏ 5ଟା ଲେଖା ରଖି ଜିତିଛନ୍ତି, ମତେ 6ଟା ଲେଖା ରଖିଛନ୍ତି।
କାଇଁ,
ହଁ,
ହଁ
ମୁଁ ବି 5ଟା ରଖିଛି, 6ଟା ବି ରଖିଛି।
ହଁ, 5ଟା ରଖିବି, 6ଟା।
ଏ ତମେ ନିଜେ କହିଥିଲ ନା ଗୋଟେ ଲାଇନ 5ଟା ରଖ, ଗୋଟେ ଲାଇନ।
ହଁ, ତମେ ଯଦି ଚାହିଁଥାନ୍ତ ଟିକେ ତମ ଆଡ଼ୁ ରଖିଦିଅ, ମତେ ଟିକେ ଜିତେଇ ଦେଇଥାନ୍ତା।
ହଁ,
ତମେ ସେଇଆ କଲନି।
ତମେ କହିଲ କମ୍ପିଟିସନ ଲଗେଇଲ ତମେ, ମୁଁ ତ କିଛି କହିନଥିଲି। ମୁଁ କେତେଟା ରଖିମି ନ ରଖିମି।
ହଉ ଛାଡ଼, ହଉ ଛାଡ଼, ତମ ଭାଇ ଜିତିଛି ଦିଅ, ହଉ ଦିଅ, ଭାଇ ଜିତିଛି ଦିଅ।
ଏ ସଇଲା ବୋଲି କାଇଁ ମୁଁ ହାରିଛି, କାହିଁ ମୁଁ ଜିତିଛି?
ମୁଁ କଣ
ବର୍ତ୍ତମାନ ଗେଲି ଆମର ଏଠି ଅଟା କାଟୁଛନ୍ତି, ସେ ରୁଟି ଖାଇବେ। ଠିକ ଅଟା ଜରେ।
ଅଟା କାଟୁନାହାନ୍ତି।
ଆରେ ଆରେ, ମୁଁ ଭୁଲ କରି
ଅଟା କାଟ।
ଦେଖନ୍ତୁ, ଆମର ଗେଲି କିରଣ ଏଠି ଗ୍ୟାସରେ ବସେଇ ଦେଲେନି।
କି ଚୁଲି ନାଗିଛି, ଚୁଲିର ମୋଟା ସର ପଡିବ,
ହଁ, ଚୁଲି ଚୁଲିରେ କ୍ଷୀର
ହଁ,
ବହଳିଆ ସର ପଡିବ।
ସର ପଡେ ଭଲ।
ସର ପଡ଼ିବ।
ଚୁଲିର ବସେଇଲେ ବହଳିଆ ସର ପଡିବ, ଗ୍ୟାସର।
ଦେଖନ୍ତୁ ଦେଖନ୍ତୁ, ଆମର ପୁଚୁଆ ଭଜା ସରିଲା ପରେ ଏଠି ଚୁଲିର କ୍ଷୀର ବସେଇଦେଲେ ସେ କ୍ଷୀର ହେଇଯାଏ, ସର ବି ମୋଟା ପଡ଼ିଯାଏ। ଏଠି ଅଟା ଦଳିବେ, ଗେଲି ରୁଟି ଖାଇବେ ଆଉ କେଟି ପଖାଳ ଖାଇବେ। ଆଜି ଟମାଟୋ ଦଳିଛ ନା?
ନା।
ତମର ବହୁତ ଟମାଟୋ ନଉଛ ନା? ହଁ, ଟମାଟୋ ନଉଛ ନା?
ଆଁ ହଁ,
ଟମାଟୋ
କାଲି
130 ଛୁଆ।
କାଲି ପରା 120 ଟଙ୍କା ମୁଁ ଆଣିଛି।
ଜାଣିଛ ନା?
120 ହେଇଛି, 10 ଟଙ୍କା କମି ହେଇପାରେ। ଏ ସେ ଗୋଟେ ଗୋଟେ ଖାଲି ପଡୁଛି ତରକାରୀ।
ଜାଣିଛ ନା ବୋଉ? ବୋଉ, କାଲି ଭାଇ ବିଲାତି ଆଣିଲେ ହେଲା, ଦେଇକି ମୁଁ କହିଲି, ଭାଇ ମାଛରେ ବିଲାତି ପକେଇବା ନା?
ଆଁ ହଁ,
ଭାଇ କହିଲେ, ନା ନା, ବିଲାତି ପକାନି, ଆମ୍ବୁଲ ପାଣି କରିଦିଅ, ବିଲାତି ରଖିଦିଅ।
ଆଉ ବିଲାତି ଏତେ ଟଙ୍କା ତ। ଏଇ ତମେ ଗୋଟେ ଏଇ ତମେ ଗୋଟେ ବିଲାତି ଦଳୁନ।
ନା ନା।
ହଁ ନା, ତମର ବିଲାତି ପ୍ରିୟ।
ବିଲାତି ରଖିଦିଅ।
କେତେଟା ବିଲାତି ଆଉ ଅଛି?
ହୁଁ?
କେତେଟା ବିଲାତି ଅଛି?
ଏ ଗୋଟେ ଗୋଟେ ଖାଲି ତରକାରୀ ପକା।
ବିଲାତି କାଲିରୁ ଆଇଲା ପାଖରୁ ଛୁଆଁ ହେଇନି।
ଛୁଆଁ ହେଇନି? ଏବେ ଦଳି ଦଉନ ଗୋଟେ।
ନା।
ଏ ବିଲାତି ଏତେ ରେଟ୍ ହବ ବୋଲି ମୁଁ ଜାଣିନଥିଲି। ସବୁ ରେଟ୍ ବଢ଼ିଯାଇଛି। ଆମର ବର୍ତ୍ତମାନ ପଖାଳ ଆଉ ଆଳୁ ଚଟଣି, ଆମ୍ବୁଲ, ତା ଦେହରେ ରସୁଣ ପକେଇ ଦଉନ ଦିଟା।
ଦେଖ, ଚିରା ଶାଢୀଟା ଦେଖ।
ବର୍ତ୍ତମାନ ରସୁଣ ପଡ଼ିଗଲା, ଏବେ ଦଳାଯିବ ପଖାଳ। ଏବେ ପୁରା ସାଟ ସାଟ ଚାଲିବ। ଲଙ୍କାଟା ଦେଖନ୍ତୁ କେତେ ବଡ଼ ହେଇଛି।
ଆହୁରି ଗୋଟେ ପଡିପାରେ।
ଆରେ କେଟି କଣ ଏଠି ତାଳ କାଢ଼ିଲେଣି? ତାଳ ପିଠା ଆମର ହବ। ଦେଖନ୍ତୁ, କେଟି ଆମର ଏଠି ତାଳ କାଢ଼ିଲେଣି, ତାଳ ପିଠା ବର୍ତ୍ତମାନ ହବ। ବଡ଼ା କରିବା ନା ମୁହାଁ କରିବା ନା ଇଟିଲି କରିବା?
ବଡା।
ବଡ଼ା। ବର୍ତ୍ତମାନ ଗେଲି ଆସିଯାଇଛନ୍ତି।
ଥାଳି ଆଣିଛ ନା ପଚାର।
ଥାଳି ଆଣିଛ ନା ଗେଲି?
ଥାଳି ପରା ତମେ ଆଣିଛ। ଗୋଟେ ଥାଳି ହେଇଯିବ ନା? ମୁଁ ଖୋଲିକି ରଖୁଛି।
କାଢ ଆଗେ।
ବର୍ତ୍ତମାନ ଦୁଇ ଜଣ ଲାଗିଯାଇଛନ୍ତି।
ପକା ତାକୁ ଭିତରକୁ ରହିଥା, ମୁଁ ଭଲ ପାଣି ଆଣେ।
ଭଲ ପାଣି।
ଦେଖନ୍ତୁ, ଏବେ ଛୁଆର ବାପା କ'ଣ କରୁଛନ୍ତି, ତାଙ୍କ ପରିସ୍ଥିତି କ'ଣ। ଯେହେତୁ ଗେଲି ଆଉ କେଟି ଏଠି ତାଳ କାଢ଼ିବେ, ସେଥିପାଇଁ ଗେଲା ଖୋଇ ଦେଉଛି। ଗେଲା ଅଧିକାଂଶ ଛୁଆକୁ ଖୋଇଦିଏ।
ଆଉ ଆମ ଝିଅ କେବଳ ଗେଲା ହାତରୁ ଖାଇବ, ଆଉ କାହାରି ହାତରୁ ଖାଇବନି। ତାଳ କଢ଼ା ଶିଖିଛ ନା? ହଁ,
ସବୁ ସମସ୍ତେ ଶିଖିଥାନ୍ତି,
ମା ତ ନାହିଁ, ତାଳ ଆଣିଲା କିଏ? ଗାଈ ଥିନେ ବଢ଼ିଆ ହେଇଥାନ୍ତା। ତାଳକୁ ଆମର ତାଳ ପାଣି କରି ଗାଈକି ଦେଇଦେଇ।
ସମସ୍ତେ ଦିଅନ୍ତି।
ଆମ ଖୁକୁନି ବି ଖାଏ।
ଏଇଟା ସତର ଲୋକ।
ଏ ତାଳ ଏର ଗୋଟେ ଜିନିଷ, ତାଳ ଗଛ ବି କାମ ଲାଗୁଛି। ତାଳ ହେନେ ଏଇ ଯେ ହାଣିକି ଖାଆନ୍ତି, ସେ କାମ ଲାଗୁଛି। ତାଳ ପିଠା ଖାଉଛ, ତାପରେ ଏଇ ଯେ ଖୁକୁନି ହବ ତାକୁ ଖାଇବ ହେଲା ପରେ ତାପରେ ଯେ ତାକୁ ତା ଜାଳ ବି ହବ, ବଡରାର ହଉଛି ଜାଳ ହଉଛି, ପଟିଆ ହଉଛି।
ଦେଖନ୍ତୁ କୋଉ ତାଳକୁ ଏ କ'ଣ ଗାଈ ଖାଇବ ନା କ'ଣ?
ନା, ତାକୁ ଟିକେ ଉଦା ହେଲେ ସିନା କାଢିବା, ପୁରା
ଆଉ
ତାକୁ ପାଣି ଗୋଟେ ବେଲାରେ ରଖି ତାକୁ ଏରା ଦଳିକି କାଢନ୍ତି।
ଶୁଖିଲା ତାକୁ ଟାଣିକି କାଢି ହବ ନା। ହଁ, ସେଇ ରକମ ରହ।
ସେଟା ପାଣିରେ ପକେଇଦେଲେ ପାଣି ଯିବା ପର୍ଯ୍ୟନ୍ତ।
ତୁ ରହ ଆଗେ ଦେ।
ମା ଥିନେ କେତେ ସୁନ୍ଦର ତାଳ କାଟି ଦେଇଥାନ୍ତା।
ମା ଏଇ ରକମ କାଢନ୍ତି, ମୁଁ ନିଜେ ଦେଖିଛି।
ହଁ, ମୁଁ ଗେଲି ଶିଖି ଯାଇଛନ୍ତି।
ଆଉ ମୁଁ ଦେଖିଛି, ମୁଁ ଜାଣିନା ସେ କେରକ କାଢନ୍ତି।
ଗେଲି ଆଇଲାଣି 2.5 ବର୍ଷ ହେଲା।
ବର୍ତ୍ତମାନ ଆମର ଗେଲି କେତେ ମିଶି ଯାଇଛନ୍ତି, ତାଳ କାଢ଼ିବେ। କେତେବେଳେ ଖାଇବା?
ପହରଦିନ ଖାଇବ।
ପରଦିନ ଖାଇବା।
ହଁ।
ଆଜି କରିବେ, ପରଦିନ ବାସି ହେଇଯାଇଥିବ ସବୁ।
ନା, ଆଜି କରାଯିବ ନାହିଁ ସେ।
ଆଉ
ତାକୁ ରଖାଯିବ, ଧାନ ଦିଆଯିବ, କେତେ କାମ ରହିଛି।
ଇଶାନ ଦବ।
ଆଉ ଆଗେ ବଡ଼ ବଡ଼ ନ ଦେଇକି ଆମେ ଖାଇଯିବା ନାହିଁ ଜାଣିନା।
ବର୍ତ୍ତମାନ କେତେ କାଢ଼ିବେ, ଖସିଲାଣି କ'ଣ?
କିଏ ଆଇବେ ଆଜି?
ଆମ ଘରେ ତ ସବୁବେଳେ ଆଉଛନ୍ତି।
ତାଳ ପାଇଁ ଖସି ନା ଅଛି।
ଦେଖିବେ କେମିତି ତାଳ କାଢ଼ିବ, ଶିଖିଛ ନା?
ଏଇ ଆଜି ପୁରା ମାଉସୀ ଆଏ,
କିଏ ମାଉସୀ?
ଆଉ ସାନ ମାଉସୀ।
ହଁ,
ଆଜି ଶନିବାର।
ହଁ, ଦେଖିବା କ'ଣ।
ଏଇଟା ହାତରେ ପାଣି ଯାଉଛି, ଆକୁ କିସ ଫୁଟିବ ଆକୁ?
ଏଇଟା ଦେଇକି ତାକୁ କାଠିର ନୁହେଁ ନା ଘୁରେଇ ଦେଲେ ଏଇଟା ଚୋପା ହବ।
ମେଣ୍ଡା ମେଣ୍ଡା ହବ ଏଇ ଚୁନା। ଟିକେ ଲାଇନ୍ ଅଛି ନା?
ହଁ, କାଠିରେ ସେ ପାରୁ ରହିଥିବ।
ନା ଲାଇନ୍ ଯାଇଛି? ଲାଇନ୍ ଅଛି। ଓହୋ।
ବେ ଇଏ ଉଲ୍ଟା କାଢୁଛନ୍ତି।
ଚୋଲାର
ହେ ଏର ମାନେ
ଏଇରେ
ନା, ସାର୍ ରହିଥା।
ଏଇ ପରା ଏଇ
ଇଏ ତ ଉଲ୍ଟା କାମ କ'ଣ କରୁଛ?
କେ ଏଇପଟକୁ ହବ।
ଆଉ
ଯାହା ହାତ ଯିଆଡୁ ହବ ତମେ ଗଲେ ହବ।
ନା ନା, ଥାଉ, ତମେ କାଢ଼ନି, ମୁଁ କାଢୁଛି, ଉଠ।
ମୁଁ କାଢି ଶିଖିନା ତମେ।
ନା ନା, ଦେଖନ୍ତୁ ଇଏ ତାଳ କଢ଼ା ଶିଖିନାହାନ୍ତି, ଦେଇ ବସି ଯାଇଥିଲେ ତାଳ କାଢ଼ିତେ। ଆଉ ଏବେ ଗେଲି ଆସିବେ, ଦେଖିବା।
ତାଳ କିଏ କଳା ଶିଖିଲା?
ତାଳ ମୁଁ କଢ଼ା ଶିଖିଛି
ମୋର ଏଇଟା ଆଜି ଫାର୍ଷ୍ଟ ଟାଇମ୍ ମୁଁ ତାଳ ଖୋଲୁଛି।
ମୁଁ ତାଳ କାଢିଛି, ମୁଁ ତାଳ କଢା ଶିଖିଛି।
ମୁଁ ଆଜି
ଫାର୍ଷ୍ଟ ଟାଇମ୍ ପାଇଁ।
ମୋ ଆଗରୁ ତାଳ କାଢିଛି।
ଫାର୍ଷ୍ଟ ଟାଇମ୍ ତାଳ ଖୋଲୁଛି, ନହେଲେ ମୁଁ ଖୋଲୁ ନାହିଁ କେବେ।
ତମେ ଘରେ ତ ବସିକି ଖାଲି ଖାଇବ,
ତସଲା ଗୋଟେ ଦିଅରେ।
ସବୁବେଳେ ତ ମୋ ବୋଉ କଲା, ମୁଁ କାହିଁ କରିବି?
ଏ ତୋର ତସଲାଟା କେଇଠି ଗନି ଚାଲନି, କାଢି ଆଣିବୁ ଚାଲା।
ଜାଣିଛ ଶାଶୁ ଘରକୁ ଆଇବ, ଟିକେ ତାଳ କଢ଼ା ଶିଖିବ ନା ହୁଅନ୍ତା ନା? ମୁଁ ପୁଣି ତାଳ କଢ଼ା ଶିଖିନି କର।
ସେ ତାଙ୍କ ଶ୍ୱଶୁର ଯାଇ କରିବେ ବୋଲି ସେ ତାଳ କଢାଟା ଶିଖିଗଲେ।
ହଁ, ଏଇରକ ଠିକ କାଟୁନି, ଏବେ ଠିକ କାଟୁଛୁ ନା?
ଏଇ ଜାଣି ତସଲାଟା ଏଇଠି ଅଛି ନିଆ।
ଏଇରକ ମୋ ବୋଉ କାଢି ଦେଇଥିବ ନା ଏଇର ଧରିକି।
ବର୍ତ୍ତମାନ କେଟି ଉଠି ଯାଇଛନ୍ତି।
ମୁଁ ଦେଇଦେଇଛି ନା ସବୁ।
ବର୍ତ୍ତମାନ ଏବେ ଗେଲି ବସିବେ, ଦେଖିବା ଗେଲି କେମିତି ତାଳ କାଢ଼ିବେ।
ଜାଣି ଦେଖ ତ
ଏଇ ସେ ଢମାଟା ଖୋଲ, ତାର ବି ଢମା ଏଇ ଘର ସାଜା ଉଠେଇ ଦେଇଛି।
ଆପଣ ଆରେ ତାଳ ଗେଲି ଦଳି ପକେଇଲେ ଏବେ।
ମୋର ହଉନାହିଁ ଏଟାର।
ହେ, ଇଏ ବି କରିପାରୁନାହାନ୍ତି, ଇଏ ବି ଫେଲ୍।
ଏଇ ମୁଁ ଆହୁରି କାଢୁଛୁନି କୁହ।
ହଁ ନା,
ପାଣିରେ ପକେଇ ଦେଇଛନ୍ତି, ଖସିଯିବ ରୁହ କେରକ। ଖାଲି ପାଣି ମୁଁ କହୁଛି ତାକୁ, ଖାଲି ବେଲାରେ ପାଣି ଦେଇକି ଚଗୁଟି ରଖିବି।
ଏ ତ ବେଲାରେ କାଢ଼ିକି ରଖ। ଉଠନି ଉଠନି, ମୁଁ କାଢ଼ିଦିଏ, ଦେଖିବା।
ନିଜେ ତ କାଢି ପାରୁନାହାନ୍ତି, କହୁଛନ୍ତି ମୁଁ କାଢିଦେମି। ଏଟା ପାଣିରେ ପକେଇଲେ ଖାଲି ପାଣିରେ ତାଳ ବାହାରୁନାହିଁ।
ଏ କେହି ଶିଖିନାହାନ୍ତି।
ଏଇଟା ତାକୁ ଖାଲି ହେଇଦେବ। ଇଏ ଗୁରୁ ହାଣ୍ଡର ଦେଲା ବେଳକୁ ହେଇଗଲା। ତା ମେନ୍ ବତୁରା ଯାଏନି,
ତାକୁ ନଗଦରେ ତୁ କାଢି ଦବୁ ଏରକ ତାଳ।
ହଁ, ଖାଲି ଚକୁଡ଼ା ଯାଇ ପାଣି।
ବୁଝିପାରୁନୁ କି? ପାଣି ଟିକେ ଆଣିକି ଏଇଟା ଚଗୁଟିକି ଖାଲି
ଏ କେହି
ହଁ, ହଉ ଯା।
ଖଳିଟା ଢାଳି ଦେବେ।
ଶିଖିନାହାନ୍ତି, ମା ନାହିଁ ବୋଲି କେତେ ହଇରାଣ ଦେଖନ୍ତୁ।
ଲାଭ ରସଟା ତ ପଳା।
ଆଉ ପାଣିରେ ବତୁରି ନାହାନ୍ତି। ତାକୁ ଗୋଟେ ଥାଳିରେ ରଖି ଏଇଟା ବେଲାରେ ରଖି ଏଇଟା ଚଗୁଟି
ତାଳ କଡା ଶିଖିଛି କିଏ?
ମୁଁ ଶିଖିଛି।
ବୁଝିଲ?
ହଁ, ଭାଇ ଶିଖିଥିଲେ, ଭାଇ କାଢନ୍ତୁ।
ହଉ, ଉଠ ଉଠ, ମୁଁ କାଟିଦେଉଛି, ଉଠି ଆସ।
ଭାଇ କାଢନ୍ତୁ।
ଦେଖିବା ମୁଁ କେନ ତାଳ କାଢ଼ିବି।
ଦେଖ, ଏଇଟା ଚଗୁଟି ଦେନେ
ବର୍ତ୍ତମାନ ସବୁ ଫେଲ ମାରି ହେଇଛନ୍ତି।
ହଁ, ହଉ, ଉଠ ଉଠ ଗଲି, ମୁଁ ତାଳ କାଟିଦିଏ।
ବର୍ତ୍ତମାନ ଭାଇ ଆସିବେ ମାରିବା, ମାନେ ତାଳ କାଢିବା ଜଣା ପଡୁଛି। ଆଉ
ମା ନାହିଁ, ମୁଁ କରିଦେମି। ଉଠ ଗଲି।
ରୁହ ଟିକେ। ଏଇଟା ନେଇକି କାଢ, କେତେ ବହଳିଆ ବାହାରିବ।
କଣ ତାଳ କରିବା, ତାଳ ପିଠା ଖାଇବ।
କାଢି ପାରୁନାହାନ୍ତି ତାଳ।
ଏଇ ଜେରକ ହେଲେ ବି ଆମେ କରିବୁ।
ଏଇ ଅଳ୍ପ ଟିକେ ତାଳ କାନେ ହେଲା ନା, ପିଠା ବାହାରିବ ନା ଏତେ ତାଳ।
ତା ଛଡା ଆମେ ଜେରକ କରିକି ଦେଲେ ବି ହବ ହେଲା।
ହଁ
ଆମେ ଜେରକ ଶିଖିଛେ, ସେରକ କରିବା।
ହଁ,
ଶିଖତେ ଶିଖତେ ଶିଖିବା ନା ତମେ ଜରା କହୁଛ।
ଶିଖିତେ ଶିଖିତେ ଶିଖିବା ନା।
ମତେ ଦଉନ, ମୁଁ 5 ମିନିଟ୍ କାଢି ଶିଖିଦେବି।
ଜୀବନ ସାରା ବୋଧେ ଆମ ମା ପାଖରେ ରହିକି ଆମେ
ଏଇ ଦିଅ ଦିଅ, ଗେଲାକୁ ଦିଅ, ଗେଲାକୁ ଦିଅ, ସେ ପରା କାଢିବେ କହିଲେ
ନା, ମୁଁ କାଢିବିନି।
ନା ମୁଁ କାଢ଼ିମି।
କାଢିଦେବେ। ତମେ କାଢିଦବ।
ଏବେ ସବୁ ଫେଲ୍ ମାରିଦେଇଛନ୍ତି। ଏବେ ଭାଇ ଆସିବ,
ତାପରେ ମୁଁ ବସିମି।
ଦେଖିବା ଭାଇ କାଢି ପାରିବ କି ନାହିଁ।
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଜିନିଷ ମୁଁ ଆଜି ଫେଲ୍ ମାରିଲି।
ଉଠୁନୁ,
ହଁ,
କହିଥିଲେ ଶିଖି ଯାଇଛନ୍ତି ସବୁ।
ଏ ମୁଁ କହିନାହିଁ, ମୁଁ ଖାଲି ଦେଖିଛି।
ଏ ଭାଇ ଆସିଗଲା,
କେବେ କାଢିଥିନି, ଆଉ କାଢିଛି ନା ତାଳ।
ଦେଖିବା ଜଣା ପଡୁଛି ଆଉ, ଜଣା ପଡୁଛି ଏବେ ନା,
ମୁଁ ଏଠିକି ଆସିଲା ପରେ ମା ତ କାଢିଲେ।
ଜୟ ଶ୍ରୀରାମ।
ମୋର ଆଜି ଫାର୍ଷ୍ଟ ଟାଇମ୍।
କହିଲେ ଜୟ ଶ୍ରୀରାମ।
ଜଣା ପଡୁଛି ଆଉ।
ଠିକ, ରାଇଟ୍।
ରୁହ ଛାନିଆ ନା।
ଏଇ ରୋଗ କଢ଼ାଯାଏ।
ହଁ, ଏଇଥର ପାରୁ ଆଇଲା, ପାରୁ ସହ ଆଇବ।
ଏଇ ପରା ଏଇ ରୋଗ କଢ଼ାଯାଏ। ଏଇ ରୋଗ ମୁଁ ଦେଖିଛି ମୋ ବୋଉ କାଢେ।
ଆମ ସେତେ ଜୋର ଥିଲେ ସିନା।
କାହିଁକି ଜୋର ଏଇଟା ତ ଇଏ କରିବେ, ଫୋନ ଇଏ କରିବ। ଏଇଟାରେ କରୁଛ, ତାଳ ପରା କାଢିକି ରଖୁଛି ମୁଁ।
ଆଉ ଗୋଟେ ଦିଅ ଲୋ ଟିକେ।
ଏ ସେ ଏତରୁ କାନ ସେ ବେଲାକୁ।
ସେଇଟା ଦିଅ। ବେଲାରେ ପୁରା ମୁଁ ଚଗୁଡୁଛି, ବୁଝିପାରୁନି, ତା ରସ ଗୁଡା ପଡୁଛୁ।
ହଁ, ଆଣ ଦେଖ, ଏଇଟା ଦିଅ।
ମାକୁ ଫୋନ କରିବେ, ମା ପଳେଇଆ ତାଳ କାଢିବୁ।
ନା, ଭାଇ ଶିଖିଛି।
ଏ ଦେଖିବା, ଏଇ
ଦିଅ,
କିନ୍ତୁ ମୁଁ ତମଠୁ ଭଲ
ଇଏ କହୁଥିଲେ ଯେ
ଏଇଟା ଟିକେ
କାଢୁଥିଲି।
ହଁ ନା
ନେନି, ଏଇଟା ଟିକେ ନେନି।
ହଁ,
କୁହନି, ଦେଖିବା ରଙ୍ଗ କେନ କାଢି ହବ।
ସେପଟ ଡାହାଣ ପଟରୁ ବି କାଟୁଥିଲି।
ଏ ହେପଟେ ମୋର ହଉନି, ବାହାରୁନି।
ନା, ହବ ନାହିଁ,
ମୁଁ ତ ଡାହାଣ ପଟରୁ କାଟୁନି, ଭୁଲ କାଟୁନି।
ଇଏ କେନ ବାହାର ଦେଖ, ବାହାରୁ ନାହିଁ।
ଏପଟରେ ହବ ନାହିଁ, ସେ ଡାହାଣ ପଟରେ ଭଲ ହବ।
ମୁଁ ତ ସେଇ ଡାହାଣ ପଟରୁ କାଟୁଥିଲି, ମୋର ଆଠୁ ଭଲ କାଟୁଥିଲି।
ଦେଖ ତ, ପିଠା ଖାଇବା ପାଇଁ ଫ୍ରେଣ୍ଡ କେତେ କଷ୍ଟ, କିନ୍ତୁ ତାଳ କଢ଼ା ଯଦି ମା ଥାନ୍ତା, ଆମେ ଏତେ କଣ ତାଳ କଢ଼ା ହେଇକି ପିଠା ହେଇକି ସବୁ ହେଇଥାନ୍ତାଣି।
ମୁଁ ଆମ ଘର କତିରେ ଥିଲାବେଳେ ମାତ୍ର ଥରେ ମା ସାଙ୍ଗରେ ବସିକି
ଏ ଗୋଟେ କାମ କରେ, ତାଳକୁ ଧୋଇ ଦେଇକି ପାଣି କରିଦେଇକି ତାକୁ।
ମୁଁ ତ ଆଉ କେହି ଗୋଟେ କାଢିନି, ଥରେ ତ ମାତ୍ର କାଢିଥିଲି ଆଉ।
ଖାଇଲେ ତା ଟେଷ୍ଟ ହିଁ ରହିବନି।
ହଁ,
ନାଇଁ, ଖାଲି ପାଣି, ଖାଲି ଚୋପା ଗୁଡା, ତା ରସ ଗୁଡା ସବୁ ଆ ଭିତରେ ରହିଗଲା।
ଆମର ଏବେ ଚାଉଳ କୁଟା ହବ।
ତାଳ ଥରେ କୁଟା ହେଇସାରିଲାଣି।
ହଁ, ଥରେ କୁଟା ହେଇଛି। ଆଉ ଏଠି ଗେଲି କୁଟିବ। ଆଉ ସେଠି ଆମର ଭାଉଜ ଭାଇ ଏଠି ତାଳ କାଟୁଛନ୍ତି।
ମାନେ ଦେଖିଲେ ଥରେ କୁଟିଲେ ଯେତେବେଳେ ନ ହେଲା, ତା ପୁଣି ଶୁଖେଇ ଦେଲେ ଇଏ।
ଆମର ଲକ୍ଷ୍ମୀ ମା ଏଠି ଶୋଇକି କିସ କରୁଛ? ଏଠି ଶୋଇକି କିସ ହେଇଛି?
ପାଣି ଗୁଡା ଯେମିତି ସେ ପାଣି ବାହାରେ
ହେଁ, ତମେ ଖେଳୁଛ ମାଟା
ଖାଲି ବହଳିଆ ଗୁଡା।
ଦେଖା। ଏବେ ଖାଇ ପିଇକି ତାର ଖେଳୁଛି। ଏଠି ଗେଲି ଆମର ଚୁନା ଚଲେଇବ। ଦେଖିବା କେତେ ତାଳ ଭଲ ଏତିକି।
ସେତିକି କେତେ
ଆକୁ ମାନେ ଏଇ ଯେ ଚଲାର ପୁଣି ଘୋରା ହବ।
ହଁ, ତା ପାରୁ ଗୁଡାକ ବାହାରିବ।
ଘୁରେଇନେ ବାହାରେ ସେଟା ରସି ହେଇଛି, ସେଟା ରସି।
ମା ତ କରେ ଚୁନା ଚଲାନ ନା କୋଉଟା କରେ ବାବୁ?
ହଁ, ଆଉ ଜଣେ ଆସିକି କହୁଛନ୍ତି ଚୁନା ଚଲାର।
ଚୁନା ଚଲାର ବି ଏଇଟାର ବସିବା କିସ କରିବ? ଆଉ ଜାଲଟା କେଇଠି କେଜାଣି ପଇଲା, ସେଇଠି ଯାଇକି ବସିଲା, ଦେଖିନି।
ମୁଁ ଭାବିଥିଲି ଭାଉଜ ଆମର କଡ଼ା ଶିଖିଛନ୍ତି, ଭାଉଜ ଦେଖିଲା ଫେଲ୍ ମାରିଲେ। ଆଉ ମୁଁ ଭାବିଥିଲି ଗେଲି କାଢ଼ିଦେବ, ଗେଲି ବି ଲାଷ୍ଟ କାଢ଼ି ପାରିଲାନି, ଲାଷ୍ଟ ଭାଇ କାଢ଼ି ଦେଇଛି। ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ କାହାର ମାନେ
ତମେ ପରା ସେଇପଟରୁ କରିପାରନି।
ଏପଟେ ହଉନି, ମୁଁ ଏପଟ ସେପଟ କରୁଛି।
ମାନେ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ କାହା ଘର ତାଳ ପିଠା ହେଇଛି।
ମୁଁ ଦେଖିଛି ମୋ ମା ଏରଙ୍କ କାଢେ।
ହଁ, ଭାଇ ଯୋଉ କାମ ଥରେ ହାତ ଦିଏ ସେ କାମ ଶିଖିକି ରହିବ।
ସେ କରିଥିବେ ଆଗରୁ।
ହେ ହେ ଭାଇ ତ କରିନି।
ହଁ, ମୋ ମା ତ ସବୁବେଳେ ତାଳ କାଢେ, ମୁଁ ତାଳ କାଢେନି। ମୁଁ ଦେଖେ, ମୁଁ ଲକ୍ଷ୍ୟ କରେ ମୋ ମା କେର ଏ।
ତମର ବି ଆଜି ଫାଷ୍ଟ।
ମୁଁ ଥରେ କାଢିକି ସୁଧା,
ଭାଉଜ ଏଠି ଶିଖୁଛନ୍ତି, ଶିଖ।
ତମେ ଝିଅ ଛୁଆ ହେଇକି ଗୋଟେ ନିହାତି କାମ ଶାଶୁ ଆସିବ, ଶାଶୁ।
ନା, ମୁଁ ଥରେ କାଢିକି ସୁଧା ମୁଁ ଆଜି କାଢି ପାରିଲିନି।
ଏଇ ମୁଁ କାଢିଛି ତାଳ, କହିପାରିବନି ତାଳ କାଢିନି ବୋଲି।
ହଁ, ଟିକେ କାଢିକି, ଟିକେ କାଢିକି।
ପଚାରନି, ମୁଁ କାଢିନି ତାଳ। ହଁ, ଟିକେ କାଢିଛି, ମୋର ତ ପୁରା ବାହାରିଥିଲା।
ହଁ ପୁରା।
ମୁଁ ଆଜି ଥରେ ଆଜି ନା ମୁଁ ଥରେ କାଢିକି ସୁଧା ମୁଁ କାଢି ପାରିଲିନି।
ଏ ଗୋଟେ କାମ କରୁନୁ, ଡାକୁନ ମାଇଁକୁ, ତାଳ କାଟିଦେବେ।
ହଁ,
କାହିଁକି?
ଥାଉ, ଆମେ ଖାଇବା, ଆମେ
ଏଠି ଆମର ଗେଲି ଏଠି ଚୁନା ଚଲଉଛି। ଯାହା ସମସ୍ତେ କାମ ଲାଗିଛନ୍ତି।
ତାଳ ପିଠା ଖାଇବା।
ଭାଉଜ କିଛି କରୁନାହାନ୍ତି ବା, ଖାଲି ବସୁଛନ୍ତି। ତାଳ ଗୋଟେ ତ କାଢି ପାରିଲନି।
ସେ ପରା ତାଳ ଗଡା ଶିଖୁଛି ବସିକିରି,
ମୁଁ ତାଳ କାଢିନି।
ଏଇଟା କାଟିଦବ ନା।
ତାଙ୍କ ଘରୁ ଯେତେବେଳେ ଆଣିଥିଲେ, ତାଙ୍କ ବାପା କହିଛନ୍ତି 10ଟା ଦୋଷ କ୍ଷମା କରିବ, ଆଉ
ହଁ,
ଏଇଟା ହେଇଗଲା,
ତାଳ କାଢି ପାରିଲେନି।
10।
ଏଇଟା ହେଇଗଲା 11ଟା।
କେତେଟା ଦୋଷ ତମେ କ୍ଷମା କରିବାକୁ? ତାଳ କଢା ଶିଖିନ,
ହଁ,
ତାପରେ
ଚାଉଳ ପାଛୁଡ଼ା ଶିଖିନି।
ଚାଉଳ ପାଛଡ଼ା ଶିଖିନ, ମୁଢି ଭଜା ଶିଖିନ,
ମୁଁ କହିଦଉଛୁ,
ଏ ମୁଁ ମୁଢି
ତିନିଟା
ଶୁଣ କହୁଛି,
ଭାଜି ବୁଲେଇ ଦେବି,
ର ତିନିଟା। ତାପରେ
ମିଛ କଥା କହିବନି।
ଶୁଣିବ ନା ଶୁଣିବନି?
ବୁଲେଇ
ଭାଇ ତିନିଟା ହେଲା ଆଉ।
ମୁଢି ଭଜା ଶିଖିନ।
ନା।
କହୁଛି ମୋ କଥାଟା ଶୁଣିବ ନା ଶୁଣିବନି? ମୁଁ କହିଦଉଛି କିସ କିସ ଶିଖିନି, ମତେ ତା ପଛରେ କିଛି କହିବନି ହେଲା।
ହଁ,
ମୁଁ ଚାଉଳ ଉଲଜି ଦେମି, ଭାଜି ପାରିବିନି, ଚାଉଳ ପାଛୁଡ଼ି ପାରିବିନି, ତାଳ ଭଲସେ କାଢି ପାରିବିନି। ମୁଁ ସିନା କହିନି ଆଜି ମଜାକର କହିନି, କିନ୍ତୁ ମୁଁ ତାଳ ଭଲସେ କାଢି ପାରିବିନି ହେଲା।
ହଁ,
ମୁଁ କଢ଼ା ଶିଖିନି ତାଳ, ମୁଁ ଖାଲି ଦେଖିଛି କିନ୍ତୁ କାଢି ନାହିଁ କେବେ। ମାତ୍ର ଥରେ କାଟିଥିଲି ମୋ ମା ସାଙ୍ଗରେ ବସିକି, ଖାଲି ଟିକେ ସମୟ କାଟିଥିଲି।
ମୋ କମର ପୁରା ସବୁ ବସି ପାରିବି କାଢିପାରିବି।
ମୁଁ ତ କହୁଛି ମତେ ଦିଅ, ମୁଁ ଯେମିତି କରି କାଢିବି।
ମା ଥିଲେ ସାଙ୍ଗେ ସାଙ୍ଗେ ଯାଉଛି, ମାକୁ ନେଇ ଆସିବି।
ଦେଖ ନହେଲେ କେତେ କଷ୍ଟ କାମ।
ହଁ, ଯାଉଛି ମାକୁ ନେଇ ଆସ।
ମୁଁ ଗୁରୁକୁ କଣ ହଉଛି ସାନି ତୁରାଣୀର ଟେକି ଦେଇପାରିବିନି।
ମୁଁ ଦେ
ମୁଁ ତୁରାଣୀର ଟେକିକି ଗୁରୁକୁ ଦେଇପାରିବିନି ଖାଇତେ।
ଭାଇ, ତୁ ବା କହିଲୁ ଭାଉଜର 10ଟା ଦୋଷ କ୍ଷମା କରିବୁ, କେତେଟା ଦୋଷ ହେଲାଣି କହ।
ଚା ମା ପାଖକୁ ଯିବ, ଯିବୁ ନା ମା ପାଖକୁ?
ହଁ ଜିମି, କେତେଟା ଦୋଷ ହେଲାଣି କହ, କେତେଟା ଦୋଷ ହେଲାଣି?
କେତେଟା ଦୋଷ?
ଛୁଆ କିଛି ପାଠ ଶିଖିଛି?
50ଟା ଖଣ୍ଡେ ଦୋଷ ହେଇଗଲାଣି।
କିଛି ଦୋଷଟା ନା କହୁନ କୁହ।
ନା ମନ ନାହିଁ। ମୁଁ ଏବେ ପୁରା ଧୁବୁଲା ଆଜି ପାରିବି।
ଏଇଟାରେ ଆହୁରି ତାଳ ବାହାରିବ।
ସେ ତମେ ଖାଇଦିଅ।
ମୁଁ ତ ଖାଇଛି, ମୁଁ ଏଇରେ ଖାଇ, ମୁଁ ଖାଇଛି
ଆଉ ରଖିଦିଅ, ଖୁକୁନି ହେଲେ ଖାଇବା।
ମୁଁ ତ ପିଠା କରା ବି ଶିଖିନଥିଲି, ଏମିତି
ତାଳ କେତେ। ଏଇରକ
ଏଇ ତାଳ ପିଠା ଶିଖିଛ ନା ଫୁଟା କହୁଛ ସବୁ?
ଆସିକି ପିଠା କରା
ମୁଁ ଜାଣିଛି, ଏଇରକ ନେଇକି ପକେଇଦବ।
ଏ ଗଲା ତା ମାକୁ ନେଇ ଆଇବା, ତାଳ ପିଠା କରିଦବ।
କିସ ଏଇନ ନେଇ ପକେଇଦବ।
ଯୋଉ ସେଠି ବରିକି ଆସିନେ ବଡାଟାର ଏଇର ଗୋଲ କରି
ହଉ ହଉ ହଉ, ତାଳ ପିଠାଟା କେନ ହୁଏ ମତେ କୁହନି ଆଗେ। ଏ ତାଳଟାକୁ କଣ କରିବ?
ନଡିଆ ହରିକା ପକେଇଦେଲେ ତାଳକୁ ଫୁଟା ଯିବ।
ଫୁଟା ଯିବ, ଫୁଟା ହେଇକି ଚୁନା ଗୋଳା ଯିବ।
ହଁ,
ହଁ, ଲୁଣ
ଦେଇ ନଡ଼ିଆ ଫଡ଼ିଆ ପକେଇବ ନା ପକେଇବନି?
ଓକେ, ତମେ ଯୁକ୍ତି ତର୍କ ରାଗ, ତମେ ଚୁନା ତାଳ କାଟି ସାରିଲା ପରେ ମତେ ଡାକିବ, ମୁଁ ଆସିବି।
ଲୁଣ ଚିନି, ଲୁଣ ଚିନି ନଡିଆ,
ଓକେ, ସେ ତମେ ରହୁଛି।
ଲୁଣ ଚିନି ନଡିଆ।
ମାକୁ କଲ୍ କରୁନୁ।
କହୁଛି କଲ୍ କର।
ଆଣ ଫୋନଟା, ଫୋନ
ଏଇ ମାଛି ମାଛି।
ଫୋନ
ଏଇ ତାର ବାହାରିଲାଣି ପେ। ଲଗା ଲଗା। ମୁଁ କେନ ମୁଁ କାଢି ପାରିବିନି।
ଲଗାଉଛି ରହ।
ଉଠ
ଦେଖ କେତେଟା ତାଳ କାଢିଲିଣି? ଚାରିଟା।
ଉଠ, ମୁଁ କାଢୁଛୁ।
ରୁହ, ମୁଁ ଆଉ କାଢେ। ମା କଲ୍ କରିକି ତ ମୁଁ ଗାଳି ଖାଇକି ଯଦି ନ ଯିବି
ଆଉ ତମ ଗାଳି,
ନା କହିବି ତ।
ତୋ ମାକୁ କୁହ, ମା ତ ଜାଣିଛନ୍ତି।
ଆଉ ତମେ ଉଠିକି ଯାଇକି ସେଠି କଥା ହୁଅ।
ଗଲା
ଉଠ।
ମାନେ ମା ତ ଜାଣିଛନ୍ତି ମୁଁ ତାଳ କଢା
ଲଗା ଫୋନ।
କଣ ସାବିଛି?
ଶିଖିନି, ମତେ କହିଲେ।
ବେବି ନାନୀ
ଝିନା ଆନି କତି କଲ୍ କର, ସେ ଉଠଉନି।
ଫାଷ୍ଟ
ଦିଅ ଟିକେ
ଓ ଫିଆର
ଶୁଖି ନାହିଁ।
ଝିନା ନାନୀ, ଝିନା ନାନୀ କେତେ?
6 7।
ଏବେ ଆମର ମା ପାଖକୁ କଲ୍ କରାଯିବ।
ଉଠ, ମତେ ହବନି
ଭାଇ, ରିଙ୍ଗ ହେଇଛି, ରିଙ୍ଗ ହେଇଛି।
ଉଠେଇନେ ମାକୁ ଦେବେ।
ଏଥର ତାଳ ଖୋଜା।
ଭାଇ ଆମର ତାଳ କାଢୁ କାଢୁ ତାଙ୍କର ହେଇଗଲା।
ମୋ ହାତ ବିନ୍ଧିଲାଣି, ମୁଁ ଆଉ କାଢି ପାରିବିନି।
ଆଉ ବର୍ତ୍ତମାନ ଗେଲି ଆସିଯାଇଛି, ଗେଲି ଏବେ ତାଳ କାଢିବ। ହଁ, ଏଇ ଦି ଦିଟା କରି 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 କାଟିଦିଅ ସମସ୍ତେ ମିଶି ମିଶେଇକି।
ମା ନାହାନ୍ତି ଆଉ କିସ କରିବା ସେରକୁ।
ହଁ, ମା ନାହିଁ, ବହୁତ ହଇରାଣ।
ଆଉ ଶିଖିନେ ସିନା।
ନା ନା, ମା ଥିଲା ବେଳକୁ ସବୁ ଶିଖିକି ସବୁ କାମ
ହଁ, ଆଉ ଦିନ ଦେଖିକି
ସେଇ ବନ୍ଧୁ ସବୁ ପଳେଇଗଲେ, ହଇରାଣ।
ହଉ, ତୁ କାଟି ସାରିଲା ପରେ ଭାଉଜ ଆସିବେ, ଭାଉଜ କାଢିବେ।
ସେ ପରା ସେ କାଢିବ।
ଦେଖନ୍ତୁ, ଏବେ ଗେଲି ବର୍ତ୍ତମାନ ତାଳ କାଟୁଛି। ତ ଥାଳି ପଳଉଛି।